ଲୋକାର୍ପିତ ହୋଇଛି ଶଙ୍ଖ ଭବନ। ଅକ୍ଷୟ ତୃତୀୟାରେ ବିଜେଡିର ନୂଆ କାର୍ଯ୍ୟାଳୟର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ପୁରୁଣା କାର୍ଯ୍ୟାଳୟ ଥିବା ସ୍ଥାନରେ ଛିଡ଼ା ହୋଇଛି ଶଙ୍ଖ ଭବନ। ହେଲେ ଭବନରେ ସବୁ ନୂଆ। ଅତ୍ୟାଧୁନିକ ସୁବିଧା ସାଙ୍ଗକୁ ପଦାଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି। ଶଙ୍ଖ ଭବନ ଓଡ଼ିଶାର ବିକାଶ, ସ୍ୱାଭିମାନ ତଥା ସଶକ୍ତ ଓଡ଼ିଶା ଗଠନ ପାଇଁ କାମ କରିବା ପାଇଁ ଆଗ୍ରହୀ ଲୋକଙ୍କର ମିଳନସ୍ଥଳୀ ହେବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ନୂଆ ତଥା ସଶକ୍ତ ଓଡ଼ିଶା ଗଠନ ପାଇଁ ଆଗ୍ରହୀମାନଙ୍କର ମିଳନସ୍ଥଳୀ ହେବ ଶଙ୍ଖ ଭବନ। ଭୁବନେଶ୍ୱରରେ ଶଙ୍ଖ ଭବନ ତଥା ବିଜେଡି ମୁଖ୍ୟାଳୟକୁ ଲୋକାର୍ପିତ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଶଙ୍ଖ ଭବନକୁ ଓଡ଼ିଶାବାସୀଙ୍କ ସେବାରେ ଲୋକାର୍ପିତ କରିଛନ୍ତି ବିଜେଡି ସୁପ୍ରିମୋ। ଜୟ ଜଗନ୍ନାଥ ଧ୍ୱନିରେ ଭାଷଣ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଚାର କରିବ ଶଙ୍ଖ ଭବନ। ଓଡ଼ିଶାର ବିକାଶ, ଓଡ଼ିଆ ସ୍ୱାଭିମାନର ସୁରକ୍ଷା ଏବଂ ନୂଆ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ କାମ କରିବାକୁ ଆଗ୍ରହୀ ସମସ୍ତଙ୍କର ମିଳନସ୍ଥଳୀ ହେବ ଶଙ୍ଖ ଭବନ। ଶଙ୍ଖ ଭବନର ସବୁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ହେବ। ଓଡ଼ିଶାର ଅତୀତ ସହ ଏହା ଭବିଷ୍ୟତକୁ ଯୋଡ଼ିବ। ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ସମର୍ପିତ ହେବ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ସମର୍ପିତ ହେବ ବୋଲି କହିଛନ୍ତି ନବୀନ। ଭବନରେ ସ୍ଥାନ ପାଇବ 30ଟି ଜିଲ୍ଲାର ପ୍ରସିଦ୍ଧ ସାମଗ୍ରୀ ଓ ଶ୍ରେଷ୍ଠ କଳାକୃତି। କାର୍ଯ୍ୟାଳୟ ବୁଲି ଦେଖିବା ସହ ନିଜ ପ୍ରକୋଷ୍ଠରେ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ ନବୀନ ଏବଂ ଶଙ୍ଖ ଭବନ ନିର୍ମାଣରେ ଅବଦାନ ରଖିଥିବା ଶ୍ରମିକଙ୍କଠାରୁ ଆରମ୍ଭ କରି ସ୍ଥପତି ପର୍ଯ୍ୟନ୍ତ ତଥା ଯୁବ, ଛାତ୍ର, ମହିଳା କର୍ମୀ ଏବଂ ନେତାଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି। ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ଶଙ୍ଖ ଭବନ ହେବ ମିଲନ ସ୍ଥଳ। ଓଡ଼ିଶାର ସ୍ୱାଭିମାନର ସୁରକ୍ଷା ପାଇଁ ସମର୍ପିତ ହେବ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ସମର୍ପିତ ହେବ। ଶ୍ରୀ ଜଗନ୍ନାଥଙ୍କ ମହାନ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ କାମ କରିବ।
ଅତ୍ୟାଧୁନିକ ଢାଞ୍ଚାରେ ନିର୍ମିତ ଏହି ବିଲ୍ଡିଂ କୌଣସି ପଞ୍ଚତାରକା ହୋଟେଲଠୁ ବି କମ୍ ନୁହେଁ। ବାହାରେ ବାରି ହୋଇ ପଡୁଛି ଓଡ଼ିଶାର କଳା ସଂସ୍କୃତିର ଛାପ। 1 ଏକରରୁ ଅଧିକ ଜମିରେ ନିର୍ମିତ 3 ମହଲା ବିଶିଷ୍ଟ ଏହି ବିଲ୍ଡିଂରେ ରହିଛି ଅତ୍ୟାଧୁନିକ ସୁବିଧା। ଶଙ୍ଖଭବନରେ ରହିଛି 30ଟି ପ୍ରକୋଷ୍ଠ। ବେସମେଣ୍ଟରେ ରହିଛି ପାର୍କିଂ ପାଇଁ ବ୍ୟବସ୍ଥା। ପ୍ରଥମ ମହଲାରେ ରହିଛି ଓପନ ହଲ୍, ଯେଉଁଠାରେ ଏକା ସାଙ୍ଗରେ 1000 ଲୋକଙ୍କୁ ନେଇ ହୋଇପାରିବ ବୈଠକ। ଏହା ସହ କ୍ୟାଣ୍ଟିନ୍ ଓ କ୍ୟାଫେଟେରିଆ ବ୍ୟବସ୍ଥା ବି ରହିଛି। ଦ୍ୱିତୀୟ ମହଲାରେ ଅଡିଟୋରିୟମ ସହ ସମସ୍ତ ଛାମୁଆ ସଂଗଠନ ପାଇଁ ରହିଛି ଅଫିସ। ମିଟିଂ ହଲ୍ ସହ ଛୋଟ କନଫରେନ୍ସ ହଲ୍ ସୁବିଧା ବି ରହିଛି। ସୋସିଆଲ ମିଡିଆ ସେଲ୍ ଓ ଡିଜିଟାଲ ରୁମ୍ ରହିଛି ଦ୍ୱିତୀୟ ମହଲାରେ। ଏହା ସହ ସମସ୍ତ ବରିଷ୍ଠ ପଦାଧିକାରୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର କୋଠରୀ। ତୃତୀୟ ମହଲାରେ ରହିଛି ବିଜେଡି ସୁପ୍ରିମୋଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ। ଏହା ସହ ମିଟିଂ ହଲ୍ ସହ ଛୋଟ କନଫରେନ୍ସ ହଲ୍ ଭଳି ମଧ୍ୟ ସମସ୍ତ ସୁବିଧା ରହିଛି। ବିଜେଡି କହିଛି, ଲୋକଙ୍କ ସେବାରେ ସମର୍ପିତ ହେବ ଏହି ଭବନ।
ଏ ଯାତ୍ରା ଚାଲିବ, ଏ ଆଭିମୁଖ୍ୟ ଚାଲିବ। ବିଜୁ ଜନତା ଦଳ ଯେଉଁ ଯାନ ହେଇଛି ତାକୁ ପରିବର୍ତ୍ତନ କରିବା ପାଇଁ ଏ ଆଗାମୀ ବହୁଦିନ ଯାଏଁ ଚାଲିବ, ଅନନ୍ତ କାଳ ଯାଏଁ ଲୋକଙ୍କ ଆଶୀର୍ବାଦ ପାଇବ। କାରଣ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କୁ ଅଂଶୀଦାରୀ କରାଯାଉଛି। କେବଳ ଦଳ ଭିତରେ ସୀମାବଦ୍ଧ ନାହିଁ, ପ୍ରତ୍ୟେକ ଓଡ଼ିଆଙ୍କର ଏକ ଗର୍ବର ଦଳ ପରିଣତ ହୋଇଛି।
ରାଜ୍ୟସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ତାର ନାଁ ସେଥିପାଇଁ ଶଙ୍ଖ ଭବନ ଦିଆହେଲା। ଯେଉଁ ଶକ୍ତି, ଯେଉଁ ପ୍ରେରଣା ନେଇ ଆମେ ଆଜି କାର୍ଯ୍ୟ କରୁଛୁ, ଏ ଶଙ୍ଖ ଭବନ ସେ ପ୍ରେରଣା ଆହୁରି ଦ୍ୱିଗୁଣିତ ହେବ।
ଅଣ୍ଡର ନବୀନ ପଟ୍ଟନାୟକ ତାଙ୍କର ଆଶୀର୍ବାଦରେ, ଲୋକଙ୍କର ସମର୍ଥନରେ ପାର୍ଟି ଗ୍ରୋ କରିଛି। ବେଶୀ ବଡ଼ ଜାଗା ଦରକାର ଥିଲା, ତାର ଗୋଟେ ଶଙ୍ଖ ଭବନ ହେଲା। ଏଇଠୁ ଆମର ପାର୍ଟି ବଢ଼ିଆ କରି ଫଙ୍କସନ୍ କରିପାରିବ, ଲୋକଙ୍କର ସେବା କରିପାରିବ।
2021 ମସିହା ରଥଯାତ୍ରା ସମୟରେ ବିଜେଡି ନୂଆ କାର୍ଯ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ପ୍ରାୟ 22 ମାସରେ ଶଙ୍ଖ ଭବନର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ଶଙ୍ଖ ଭବନରେ ତଥାଗତ ଶତପଥୀ। ଶଙ୍ଖ ଭବନ ଉଦ୍ଘାଟନ ଅବସରରେ ଆସିଥିଲେ ତଥାଗତ। ଚିରାଚରିତ ଢଙ୍ଗରେ ଗଣମାଧ୍ୟମକୁ ଦେଇଛନ୍ତି ପ୍ରତିକ୍ରିୟା। ମୁଁ ନିର୍ଦ୍ଦଳୀୟ ବୋଲି କହିଥିଲେ ତଥାଗତ ଶତପଥୀ। ଆଉ ସିଏମ୍ଙ୍କ ନିମନ୍ତ୍ରଣ କ୍ରମେ କାର୍ଯ୍ୟକ୍ରମରେ ଯୋଗ ଦେଇଛି। 2024 ନିର୍ବାଚନରେ ରାଜନୀତିକୁ ଆସିବି ନାହିଁ। ସିଏମ୍ ନିର୍ବାଚନରେ ଡାକିଲେ କ'ଣ କରିବେ ପ୍ରଶ୍ନରେ ଚୁପ୍ ରହିଥିଲେ ତଥାଗତ ଶତପଥୀ।
ମୋତେ ଯେତେବେଳେ ସଭାପତିଙ୍କ ତରଫରୁ ନିମନ୍ତ୍ରଣ ହେଲା, ମୁଁ ସେଇ ନିମନ୍ତ୍ରଣକୁ ରକ୍ଷା କରିକିରି ଆସିଛି। ମୁଁ ନିର୍ଦ୍ଦଳୀୟ ଏବଂ ମୋର ନିର୍ବାଚନ ରାଜନୀତିରେ ପୁନର୍ପ୍ରବେଶ କରିବା ପାଇଁ ମୁଁ ଅମଙ୍ଗ। ସେଥିପାଇଁ ମୁଁ ବହୁତ ଖୁସିରେ ଅଛି। ମୋତେ ଇନଭାଇଟ୍ କରିଥିଲେ, ମୁଁ ରେସ୍ପେକ୍ଟ ଦିଏ, ଆଉଟ୍ ଅଫ୍ ରେସ୍ପେକ୍ଟ ମୁଁ ଆସିଛି। ମୁଁ କୌଣସି ଦଳରେ ନାହିଁ, ମୁଁ ନିର୍ଦ୍ଦଳୀୟ, ମୁଁ ଆପଣଙ୍କ ଦଳରେ ଅଛି।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜି20 ସମ୍ମିଳନୀ। ଏଥିରେ ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଠାରେ ଆୟୋଜିତ ହୋଇଥିବା ଭବିଷ୍ୟତର କାର୍ଯ୍ୟଶୈଳୀ ଏବଂ ଦକ୍ଷତା ପ୍ରଦର୍ଶନୀ ଉପରେ ବିଭିନ୍ନ ଦିଗରୁ ନିଜର ମତ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେହିଭଳି ଏହି କର୍ମଶାଳାରେ ପ୍ରାୟ 100ଟି ମଡେଲ ପ୍ରଦର୍ଶିତ ହୋଇଛି।
ଡିଗ୍ରୀ ନୁହଁ, ଆଗାମୀ ଦିନରେ ଦକ୍ଷତା ହିଁ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜି20 ସମ୍ମିଳନୀକୁ ଉଦ୍ଘାଟନ କରି ଏପରି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସିଏସ୍ଆଇଆର୍ ଏବଂ ଆଇଏମ୍ଏମ୍ଟି ଠାରେ ଆୟୋଜିତ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀ ଉପରେ ବିଭିନ୍ନ ଦିଗରୁ ନିଜର ମତ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱରେ ଯେଉଁଭଳି ପରିବର୍ତ୍ତନ ହେବାକୁ ଯାଉଛି, 2047 ବେଳକୁ ଯୁବଶକ୍ତି କେବଳ ଭାରତରେ ହିଁ ରହିବେ। ତେଣୁ ଏପରି ସମୟରେ ଯୁବ ସମ୍ବଳକୁ କିଭଳି ପ୍ରସ୍ତୁତ କରିବା ଦରକାର, ତାକୁ ନେଇ ଜି20 ପରିକଳ୍ପନା କରାଯାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ସମ୍ମିଳନୀରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା, AI, metaverse, automation, machine learning ଇତ୍ୟାଦି ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଭାରତର ଅନ୍ତରାଷ୍ଟ୍ରୀୟ ସହଭାଗିତାକୁ ସୁଦୃଢ଼ କରିବା ସହିତ ଭବିଷ୍ୟତର କାର୍ଯ୍ୟଶୈଳୀକୁ ନେଇ ଢାଞ୍ଚା ପ୍ରସ୍ତୁତ କରିବା ଦିଗରେ ଏଥିରେ ଅଧିକ ଗୁରୁତ୍ୱ ଦିଆଯିବ। ଏହା ପୂର୍ବରୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏକାଠି କରି ଚାରୋଟି ପ୍ରମୁଖ ବିଷୟରେ ଚର୍ଚ୍ଚା ହେବ। Foundational literacy and numeracy, edtech, research ଏବଂ ଫ୍ୟୁଚର ସ୍କିଲିଂ ଉପରେ ଚର୍ଚ୍ଚା ହେବା ନେଇ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଜି20 କର୍ମଶାଳା ଭବିଷ୍ୟତ କାମ ସମ୍ପର୍କରେ ଚର୍ଚ୍ଚା ହେବ। ଯେଉଁ ମତ ଆସିବ ତାହାକୁ ଖସଡ଼ା ଭାବେ ପ୍ରସ୍ତୁତ କରି ଭୁବନେଶ୍ୱର ଡିକ୍ଲାରେସନ ଭାବରେ ଗ୍ରହଣ କରାଯିବ।
ଆଗାମୀ 2047 ସୁଦ୍ଧା ବିଶ୍ୱର ୟଙ୍ଗ ପପୁଲେସନ, ୱାର୍କିଂ ପପୁଲେସନର 25 ଭାଗ ଭାରତରେ କେବଳ ରହିବେ। ତେଣୁ ଆଗାମୀ 25 ବର୍ଷରେ ଅମୃତ କାଳରେ।